କେଉଁଠି ଅଛନ୍ତି ଯୁବ ଓଡ଼ିଆ ନାବିକ ସାର୍ଥକ ମହାପାତ୍ର? ଘଟଣାର ତଦନ୍ତ ସହିତ ତୁରନ୍ତ ପଦକ୍ଷେପ ନେବାକୁ ଓଡ଼ିଶା ସି ଫେୟାର ଆସୋସିଏସନର ଦାବି। ମରିସସ୍ ନିକଟରେ ଗଭୀର ସମୁଦ୍ରରୁ ନିଖୋଜର ସପ୍ତାହେ ପରେ ବି ମିଳୁନି ସାର୍ଥକଙ୍କ ପତ୍ତା। ଆଜି ବସୁଛି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଦ୍ୱିତୀୟ ପଞ୍ଜିକା ସମୀକରଣ ବୈଠକ। ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ହେବ ଆଲୋଚନା। 29ରେ 8 ପଞ୍ଜିକାରଙ୍କୁ ଡାକିଥିଲା ଶ୍ରୀମନ୍ଦିର ପ୍ରଶାସନ। 5 ପଞ୍ଜିକାର ଦାଖଲ କରିଥିଲେ ପାଣ୍ଡୁଲିପି। କଟକ ବଡ଼ ଡାକ୍ତରଖାନା ଆଇସିୟୁ ଭିତରେ ଅଭାବନୀୟ ଘଟଣା। ବେଡ୍ରୁ ବାଡ଼ା ଭାଙ୍ଗି ତଳକୁ ଖସି ପଡ଼ିଲେ ମହିଳା ରୋଗୀ। ଦାୟିତ୍ୱରେ ଥିବା କର୍ମଚାରୀଙ୍କ ଦାୟିତ୍ୱହୀନତାକୁ ନେଇ ଉଠିଲା ପ୍ରଶ୍ନ। ମେଡିକାଲ କର୍ତ୍ତୃପକ୍ଷ କହିଲେ ଘଟଣାର ଚାଲିଛି ଯାଞ୍ଚ। ଆଜିଠୁ ବିଭିନ୍ନ ନୋଡାଲ ସେଣ୍ଟରକୁ ଯିବ ମ୍ୟାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର। କୋଶ୍ଚିନ୍ ରଖିବାକୁ ହୋଇଛି 322ଟି ନୋଡାଲ ସେଣ୍ଟର। 19ରେ ପରୀକ୍ଷା। ଅନୁମୋଦିତ ରୁଟ୍ରେ 17 ତାରିଖ ଭିତରେ ସବୁ ସେଣ୍ଟରରେ ପହଞ୍ଚିବ ପ୍ରଶ୍ନପତ୍ର। ନବରଙ୍ଗପୁର ଜିଲ୍ଲାର 4ଟି ବ୍ଲକରେ 12 ଘଣ୍ଟିଆ ବନ୍ଦ ଡାକରା। ମେଡିକାଲ କଲେଜ, ଭୂ ବନ୍ଦୋବସ୍ତ ବ୍ୟବସ୍ଥା ଏବଂ ମକା ଚାଷୀଙ୍କ ପାଇଁ ପ୍ରକ୍ରିୟାକରଣ ୟୁନିଟ୍ ଦାବିରେ ଧର୍ମଘଟ। ଉମରକୋଟ, ରାଇଘର, ଝରିଗାଁ ଏବଂ ଚନ୍ଦାହାଣ୍ଡି ବ୍ଲକରେ ବନ୍ଦ ପାଳନ ଚାଲିଛି। ମହଙ୍ଗା ପଡ଼ିଲା ଇ କମର୍ସ ସଂସ୍ଥାର ଗ୍ରାହକଙ୍କୁ ଠକେଇ। ସମ୍ବଲପୁର ଖାଉଟି ଅଦାଲତଙ୍କ ରାୟ ପରେ ଆମାଜନକୁ ଝଟକା। ଲାପଟପ୍ ମୂଲ୍ୟ ସହ ଗ୍ରାହକ ସେବା ଏବଂ ଅବହେଳା ପାଇଁ ଜୋରିମାନା। ପାର୍ସଲରେ ଲାପଟପ୍ ବଦଳରେ ଆସିଥିଲା ପଥର। ଏବଂ ପୁରୀ ସମୁଦ୍ର କୂଳରେ ବିରଳ ମନୋରମ ଦୃଶ୍ୟ। ବିଚରଣ କରୁଛନ୍ତି ଶହ ଶହ ସଂଖ୍ୟାରେ ଜୀବନ୍ତ ଶାମୁକା। ରାତିରେ ଦଳ ଦଳ ହୋଇ କୂଳକୁ ଆସି ବୁଲୁଛନ୍ତି ଶାମୁକା। ପୁରୀ ନୀଳାଦ୍ରି ସି ବିଚ୍ ସହ ବ୍ଲୁ ଫ୍ଲାଗ ବିଚ୍ରେ ଦେଖିବାକୁ ମିଳୁଛି ଦୃଶ୍ୟ।